ଦୁଇ ଦିନରେ 46 କୋଟି ଗଣତି, ଆଇଟି ରେଡ୍ ଜାରି ରହିଛି ଏବଂ ଦୁଇ ଦିନରେ ଏ ଯାହା ବଡ଼ ଖବର ଆସୁଛି ଅପଡେଟ୍ ଯେ 46 କୋଟି ଟଙ୍କା ଗଣତି ହୋଇଛି, ସୂଚନା ଦେଇଛନ୍ତି ବଲାଙ୍ଗୀର ଏସବିଆଇ ରିଜନାଲ ମ୍ୟାନେଜର। ବ୍ୟାଙ୍କକୁ ମୋଟ 176ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଆସିଛି ଏବଂ ପୂର୍ବରୁ 156 ଓ ଗତକାଲି 20ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଆସିଥିଲା। ଏବେ ଯାଏ 40ଟି ବ୍ୟାଗ୍ର ଗଣତି ଶେଷ ହୋଇଛି। ଦୁଇ ଦିନରେ ମୋଟ 46 କୋଟି ଟଙ୍କା ଗଣତି ହୋଇଛି। ଏବେ ଗଣତି ପାଇଁ 25ଟି ମେସିନ୍ ଓ 50 କର୍ମଚାରୀ ସାମିଲ ଅଛନ୍ତି। ବ୍ୟାଙ୍କ ଛୁଟି ଥିବାରୁ ସବୁ କର୍ମଚାରୀଙ୍କୁ ଗଣନା ପାଇଁ ଡକାଯାଇଛି। ସମ୍ବଲପୁରରୁ ଯନ୍ତ୍ରୀ ଆସିଛନ୍ତି। ମେସିନ୍ ଖରାପ ହେଲେ ସଜାଡ଼ିବେ, କାହିଁକିନା ମେସିନ୍ର ବି ଅଭ୍ୟାସ ନଥିବ ଏତେ ଗୁଡ଼ିଏ ଟଙ୍କା ଗୋଟିଏ ଦିନରେ ଏକା ସାଙ୍ଗରେ ଗଣିବା ପାଇଁ। କିନ୍ତୁ ମେସିନ୍ ବି ଖରାପ ହେଉଛି ଏବଂ ମଣିଷ ବି ଥକି ଯାଉଛି, କାହିଁକିନା ଏତେ ଗୁଡ଼ିଏ ଟଙ୍କା ଦୁଇ ଦିନରେ 46 କୋଟି ଗଣତି ସରିଲାଣି ଏବଂ ମୋଟ 176ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ବ୍ୟାଙ୍କକୁ ଆସିଥିଲା। ପୂର୍ବରୁ 156ଟି ଆସିଥିଲା, ଯେଉଁଦିନ ସୁଦପଡ଼ାର ସେଇ ଭାଟିରୁ 200 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା କୁହାଯାଉଥିଲା ଏବଂ 156ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଏସବିଆଇକୁ ଅଣାଯାଇଥିଲା ଏବଂ ଗତକାଲି 20ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଯାହା ସୁଦପଡ଼ାର ଏକ ଭାଟିରୁ ପୁଣି ଜବତ ହୋଇଛି, ସେଠି ଯାଇ ପହଞ୍ଚିଛି ଏବଂ ଗଣତି ଜାରି ରହିଛି।
ନଅଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ ଆଜି।
ସାର୍, 2 ଦିନ ଭିତରେ କେତେ ଟଙ୍କା ଗଣତି ସରିଲାଣି? ସାର୍, 2 ଦିନ ଭିତରେ କେତେ ଟଙ୍କା ଗଣତି ସରିଲାଣି?
2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି। ଆହୁରି ଅଛି ବ୍ୟାଗ୍ ବହୁତ। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ ବହୁତ କଭର କରିନେବୁ ଆଜି।
ପୁରୁଣା ନୋଟ ପାଇଁ ଟିକେ ମେସିନ୍ ଖରାପ ହଉଛି।
ପୁରୁଣା ନାଇଁ, ଆମେ ବ୍ୟାକଅପ୍ ରଖିଛୁ। ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଯାଇଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ। ବର୍ତ୍ତମାନ ଯଦି ଆମେ ଯୋଉ ଆଜି ଆମେ ଯୋଉ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ। 2 ଦିନ ମାକ୍ସିମମ୍ ଆମେ ଭାବୁଛୁ ସେ ଭିତରେ ଆମେ ସାରିଦେବୁ କାମ। ଆହୁରି 130 ବସ୍ତା ଅଛି ଯୋଉଟା ସାରିବାର ଅଛି।
Out of 176.
176। କାଲିଟା ମିଶେଇକି କହୁଛି, କାଲିଟା ମୁଁ ଆଗରୁ 156 ଆସିଥିଲା, କାଲି 20ଟା ଆସିଛି। ଆଉ ଆସିପାରେ କଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ।